ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏଲ୍ପିଜି ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ସେଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ମଧ୍ୟ ହୋଇପାରେ ଆଲୋଚନା, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେବେ ପିଏମ୍ ମୋଦି। ଯୁଦ୍ଧ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ଇରାନକୁ ଟ୍ରମ୍ପଙ୍କର ଡେଡଲାଇନ୍ ପୁଣି ଘୁଞ୍ଚିଲା। ଯୁଦ୍ଧବିରତିକୁ ଆହୁରି 10 ଦିନ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଏପ୍ରିଲ 6 ତାରିଖ ଯାଏଁ ଡେଡଲାଇନ୍ ଘୁଞ୍ଚାଇଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଜାରି ହୋଇଥିବା 5 ଦିନିଆ ଡେଡଲାଇନ୍ ଆଜି ସରୁଥିଲା। ଯୁଦ୍ଧବିରତି ପ୍ରସ୍ତାବ ଡେଡଲାଇନ୍କୁ ଏପ୍ରିଲ 6 ତାରିଖକୁ ବୃଦ୍ଧି କଲେ ଟ୍ରମ୍ପ। ଇରାନକୁ ଟ୍ରମ୍ପ ଯୁଦ୍ଧବିରତିର ସମୟ ଆହୁରି 10 ଦିନକୁ ବୃଦ୍ଧି କରିଛନ୍ତି। ଏସବୁ ଭିତରେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ଚେତାବନୀ। ଶୀଘ୍ର ଚୁକ୍ତି ନ କଲେ ବଡ଼ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ଟ୍ରମ୍ପ କହୁଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ନେହୁରା ହେଉଛି, ଆମେରିକା କେବଳ ଉପଯୁକ୍ତ ସର୍ତ୍ତରେ ହିଁ ଚୁକ୍ତି କରିବ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପଙ୍କର ଚେତାବନୀ, ବହୁତ ବିଳମ୍ବ ହେବା ପୂର୍ବରୁ ସମାଧାନ ହେବା ଉଚିତ। ଥରେ ସମୟ ଚାଲିଗଲେ ଆଉ ପଛକୁ ଫେରିବାର ବାଟ ନାହିଁ। ଆମେରିକା ଇରାନ ନିକଟକୁ ଏକ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇଛି। ଏଥିରେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସର୍ତ୍ତ ରଖିଛି। ଇରାନ ଏହି ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଦୂର ହେବ ଗ୍ୟାସ୍ ସଙ୍କଟ, ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶର ରହିବ ଆଉ ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲ୍ପିଜି ଗ୍ୟାସ୍ ସଙ୍କଟ। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ବଡ଼ ସୂଚନା। ପୂର୍ବପରି ସ୍ୱାଭାବିକ ଭାବରେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଭାରତ ସହିତ ଚୀନ, ରଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଏହି ଅନୁମତି ମିଳିଛି। ତେବେ ଆମେରିକା ଓ ଇସ୍ରାଏଲ ଏବଂ ସେମାନଙ୍କର ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି। ହରମୁଜ ଖୋଲିଲେ ପୂର୍ବପରି ଚାଲିବ ଭାରତର ତୈଳବାହୀ ଜାହାଜ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ। ସେଭଳି ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ। ଏହାଫଳରେ ଆର୍ଥିକ ବୋଝରୁ ମୁକ୍ତି ମିଳିବ, ବାଣିଜ୍ୟିକ ସ୍ଥିରତା ଆସିବ। ଏଥିସହିତ ସାର କୃଷି କ୍ଷେତ୍ରକୁ ଲାଭ ମିଳିବ। ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ହୋଇପାରିବ। ଖାଉଟି ମୁଦ୍ରାସ୍ଫୀତି ହ୍ରାସ ପାଇବ। ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ସୁଧାର ଆସିବ। ପୁନେରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନେ ଫ୍ଲାଇଟ୍ ବାତିଲ ହୋଇଛି। ଏୟାର ଇଣ୍ଡିଆ ଫ୍ଲାଇଟ୍ ବାତିଲ କରାଯାଇଛି। ପ୍ରଥମେ 2 ଘଣ୍ଟା ବିଳମ୍ବ ପରେ ଫ୍ଲାଇଟ୍ ହେଲା ବାତିଲ। ଦୀର୍ଘ ସମୟ ଧରି ଅପେକ୍ଷାରତ ପାସେଞ୍ଜର ହେଲେ ହନ୍ତସନ୍ତ। ଏୟାର ଇଣ୍ଡିଆ କର୍ମଚାରୀ ଓ ପାସେଞ୍ଜରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପ୍ରାୟ 3 ଘଣ୍ଟା ପରେ ପାସେଞ୍ଜରଙ୍କର ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ 72 ଜଣଙ୍କ ପାଇଁ ମୁମ୍ବାଇ ଫ୍ଲାଇଟ୍ରେ ହୋଇଛି ବ୍ୟବସ୍ଥା। କିଛି ପାସେଞ୍ଜରଙ୍କୁ ଦିଲ୍ଲୀ ଆଉ ବେଙ୍ଗାଲୁରୁ ଫ୍ଲାଇଟ୍ରେ ପଠାଇବାକୁ ହୋଇଛି ବ୍ୟବସ୍ଥା। ବଳକା ପାସେଞ୍ଜରଙ୍କ ପାଇଁ ଜାରି ରହିଛି ଚେଷ୍ଟା। ଯାତ୍ରୀଙ୍କର ମନରେ ଅସନ୍ତୋଷ ଆସିଛି। ଏପ୍ରିଲ 1ରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି ଆୟକର ନିୟମ। 1961ରୁ ପୁରୁଣା ଆଇନକୁ ବଦଳାଇ 1 ଏପ୍ରିଲ ଠାରୁ ନୂଆ ଆୟକର ଆଇନ ଲାଗୁ ହେବ। ଏଥିରେ ଦରମାଭୋଗୀ ଶ୍ରେଣୀ ପାଇଁ ଆୟକର ଫର୍ମ 16 ଏବଂ ନିବେଶ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ପାନ୍ କାର୍ଡ ତିଆରି କରିବା କିମ୍ବା ସଂଶୋଧନ ପାଇଁ ଏବେ କେବଳ ଆଧାର କାର୍ଡ ପର୍ଯ୍ୟାପ୍ତ ହେବ ନାହିଁ। ଜନ୍ମ ତାରିଖ ପ୍ରମାଣ ପାଇଁ ଅଲଗା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସେହିପରି ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନିବାର୍ଯ୍ୟ କରିଛି। ଅର୍ଥାତ୍ ଓଟିପି ସହିତ ଏବେ ଫିଙ୍ଗରପ୍ରିଣ୍ଟ କିମ୍ବା ପିନ୍ ମଧ୍ୟ ଦରକାର ପଡ଼ିପାରେ। ଏପ୍ରିଲ 1ରୁ ସମଗ୍ର ଦେଶରେ ପେଟ୍ରୋଲରେ 20% ଇଥାନଲ ମିଶାଇବା ଅନିବାର୍ଯ୍ୟ ହେବ, ଯାହାଫଳରେ ପେଟ୍ରୋଲ ଦାମ କମ୍ ବେଶୀ ହୋଇପାରେ। ସେହିପରି ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ଘର ଭଡ଼ା ଦେଉଥିଲେ ଘର ମାଲିକଙ୍କର ପ୍ୟାନ୍ କାର୍ଡ ଦେବା ଅନିବାର୍ଯ୍ୟ ହେବ।
କ୍ରେଡିଟ୍ କାର୍ଡ ଓ ଟ୍ୟାକ୍ସରେ ପରିବର୍ତ୍ତନ ହେବ। କମ୍ପାନୀର କ୍ରେଡିଟ୍ କାର୍ଡ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିପାରେ। ସେହିପରି କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଦେବାର ସୁବିଧା ମଧ୍ୟ ମିଳିବ। ସେହିପରି 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ମହଙ୍ଗା ହୋଇଛି। 3000 ଟଙ୍କା ବଦଳରେ 3075 ଟଙ୍କା ଦେବାକୁ ପଡ଼ିବ। ସେୟାର ମାର୍କେଟରେ ଫ୍ୟୁଚର ଅପସନ୍ ଟ୍ରେଡିଂ ଉପରେ ଲାଗୁଥିବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ SST ବଢ଼ାଯାଇଛି। ସେହିପରି ଏପ୍ରିଲ 1ରୁ ରେଳ ଟିକେଟ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟିକେଟ୍ କ୍ୟାନସଲେସନ୍ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା। କଟକ ଆଉ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର କିଛି ସ୍ଥାନରେ କୁଆପଥର ବର୍ଷା ସହିତ ବର୍ଷା ହୋଇଥିଲା। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ହେବାରୁ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ସେଭଳି କଟକର ବିଭିନ୍ନ ସ୍ଥାନରେ ବର୍ଷା ଫଳରେ ଲୋକେ ଘରୁ ବାହାରିବା ସମ୍ଭବ ହୋଇପାରିନଥିଲା। କୁଆପଥର ମାଡ଼ ସହିତ ହାଲୁକା ପବନ ହୋଇଥିଲା। ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ହୋଇଥିଲା। ସେଭଳି ଜଗତସିଂହପୁରରେ କାଳବୈଶାଖୀ ପ୍ରଭାବରେ ଝିପଝିପ୍ ବର୍ଷା ସହିତ ହାଲୁକା ପବନ ହୋଇଥିଲା। ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଉ କେନ୍ଦୁଝରରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ପବନ ହୋଇଛି। ସେପଟେ ଆଗାମୀ 3 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପୁଣି ଟଣା ହେବ ରୁକୁଣା ରଥ। ଗତକାଲି ସନ୍ଧ୍ୟା ହେବାରୁ ବଢ଼େଇବାଙ୍କ ଛକରେ ଅଟକିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରଥ। ଆଜି ପୁଣି ଟଣା ହେବ ରଥ। ଗତକାଲି ପ୍ରବଳ ବର୍ଷା ଓ ପବନ ପରେ ବି ରଥ ଟଣା ହୋଇଥିଲା। ହେଲେ ରାସ୍ତା କଡ଼ ଡ୍ରେନ୍ ଆଡ଼କୁ ରଥ ମାଡ଼ି ଯାଇଥିଲା। ଏଭଳିକି ରଥକୁ ଟିକେ ପଛକୁ ନେବା ପାଇଁ ମଧ୍ୟ ପଡ଼ିଥିଲା। ରୁକୁଣା ରଥ ଅଣଲେଉଟା କୁହାଯାଉଥିଲେ ମଧ୍ୟ ବାଧ୍ୟ ହୋଇ ରଥକୁ ଅଳ୍ପ ପଛକୁ ନିଆଯାଇଥିଲା। ଏହାପରେ ସନ୍ଧ୍ୟା ହେବାରୁ ରଥ ଟଣା ବନ୍ଦ କରାଯାଇଥିଲା। ଏକାମ୍ର କ୍ଷେତ୍ରରେ ରଥ ଦାଣ୍ଡରେ ଏକାଠି ହୋଇଥିଲେ ଶହ ଶହ ଭକ୍ତ। ଭକ୍ତିମୟ ପରିବେଶରେ ଆଗକୁ ଗଡ଼ୁଥିଲା ରୁକୁଣା ରଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥ ଦାଣ୍ଡରେ ଭିଡ଼ ଲାଗିଥିଲା। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ଦଣ୍ଡଯାତ୍ରା। କବିସୂର୍ଯ୍ୟନଗର, ଗୁଡ଼ିଆଳି ଭଳି ଅନେକ ଗାଁର ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଚୈତ୍ର ମାସରେ ପାଳନ ହେଉଥିବା ବେଳେ ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ଆଶା ଏବଂ ବିଶ୍ୱାସ ନେଇ ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଏମିତିକି ଦେହରେ ଗେରୁଆ ବସ୍ତ୍ର ପରିଧାନ ସାଙ୍ଗକୁ ହାତରେ ମୟୂର ପୁଞ୍ଛ ଧରି ମାନସିକଧାରୀମାନେ ସରଳ ଜୀବନଯାପନ ଶୈଳୀକୁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନ କରିଥାନ୍ତି। ଖାଲି ପାଦରେ ମାଇଲ ମାଇଲ ବାଟ ଚାଲିବା ସହିତ ଡହ ଡହ ଖରାରେ ମଧ୍ୟ ଧୂଳି ଦଣ୍ଡ ପରିବେଷଣ କରିଥାନ୍ତି ମାନସିକଧାରୀମାନେ। ଦଣ୍ଡ ପାଇବା ହେତୁ ସେମାନଙ୍କର ଦଣ୍ଡୁଆ ବୋଲି କୁହାଯାଇଥାଏ। ଚୈତ୍ର ମାସର ପଣା ସଂକ୍ରାନ୍ତିର ଠିକ୍ 14 13 ଦିନ ବା 21 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ସୁବର୍ଣ୍ଣପୁର ସହରର ମହାନଦୀ ଗର୍ଭରେ ଥିବା ଦେବୀ ଲଙ୍କେଶ୍ୱରୀଙ୍କର ପୀଠରେ ଚାଲିଛି ଚୈତ୍ର ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ଲଙ୍କେଶ୍ୱରୀ। ବର୍ଷ ତମାମ ଦେବୀ ଲଙ୍କେଶ୍ୱରୀ ମହାନଦୀ ଗର୍ଭରେ ପୂଜା ପାଇ ଆସୁଥିବା ବେଳେ 2 ବର୍ଷରେ ଥରେ ଲଙ୍କେଶ୍ୱରୀ ଭକ୍ତମାନଙ୍କ ଗହଣକୁ ଆସିଥାନ୍ତି। ସେଥିପାଇଁ ପୀଠରେ ପାଳିତ ହେଉଥିବା ଚୈତ୍ର ପର୍ବରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପର୍ବରେ ପୂଜାର୍ଚ୍ଚନା କରିବା ସହିତ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରା ନଗର ପରିକ୍ରମା ଟାଣି ଆଣି ହଜାର ହଜାର ଭକ୍ତମାନଙ୍କୁ। ଘଣ୍ଟ ଘଣ୍ଟା, ଢୋଲ, ମହୁରୀ ଧ୍ୱନିରେ ଲଙ୍କେଶ୍ୱରୀ ପୀଠ ପ୍ରକମ୍ପିତ ହୋଇ ଉଠୁଥିବା ବେଳେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏହି ପୀଠରେ। ଭକ୍ତଙ୍କର ବିଶ୍ୱାସ, ଏହି ପର୍ବରେ ଦେବୀଙ୍କ ପାଖରେ ମାଗିଥିବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତିଟି କୈବର୍ତ୍ତ ଦ୍ୱାର ଆଗରେ ମା ଲଙ୍କେଶ୍ୱରୀଙ୍କ ସହିତ ସପ୍ତକୁମାରୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଆରାଧନା କରାଯାଏ। ଆଜି ପବିତ୍ର ଶ୍ରୀରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ। ଏଥିପାଇଁ ସାରା ଦେଶ ଚଳଚଞ୍ଚଳ। ଗତକାଲି ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ ହୋଇଥିବା ବେଳେ ଆଜି ଓଡ଼ିଶାରେ ଶ୍ରୀରାମ ନବମୀ ପାଳିତ ହେଉଛି। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭୁବନେଶ୍ୱର ରାମ ମନ୍ଦିର ସହିତ ଇସ୍କନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରଭୁ ରାମଙ୍କର ଦର୍ଶନ ପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ରାମନବମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି।